ଅନୁଶୀଳନୀ 4A, ଯାହାକି ଆଜି ଆମେ ପଢ଼ିବି କ'ଣ ନା 1 ଟୁ 5। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟେ ଲଡ଼ୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ବାସ୍, ଏବେ ଗୋଟେ ପ୍ରଶ୍ନ ଦେଖନ୍ତୁ। ମୁଁ ଜଷ୍ଟ କିଛି ସମୟ ପୂର୍ବରୁ କହି ଆସିଥିଲି ଯେ ଇଟା କ'ଣ ନା ଇଭେଣ୍ଟ। ଇଭେଣ୍ଟ ତ ଘଟଣା। ଏଠି ଘଟଣା କ'ଣ କହୁଛି ନା ଫଳ 8 ଆସିବାର। 8 ମିନ୍ସ ଆମେ ଲଡ଼ୁ ଗୋଟି ଗଡ଼େଇବା। ଲଡ଼ୁ ଗୋଟି ମାନେ ସାମ୍ପଲ୍ ସ୍ପେସ୍ କେତେ ରହିବ ନା 1, 2, 3, 4, 5 and 6 ନା କ'ଣ ପିଲେ? ତ ସାମ୍ପଲ୍ ସ୍ପେସ୍ କେତେ ରହୁଛି ନା 1, 2, 3, 4, 5, 6। କାହିଁକି ନା ଗୋଟେ ଲଡ଼ୁ ଗୋଟି ବା ଡାଇସ୍ଟିକୁ ଆମେ ଯଦି ଗଡ଼ଉଛେ ତ ତାର କ'ଣ କ'ଣ ଆସିବ ନା ଥରେ 1 ଆସିବ, ଥରେ 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ। ଠିକ୍ ଅଛି। ତ ସାମ୍ପଲ୍ ସ୍ପେସ୍ କେତେ ହେଇଗଲା ନା କହିଲେ ଆମେ ଏସ୍ କାର୍ଡିନାଲିଟି କେତେ ହେଇଗଲା ଆପଣଙ୍କର କେତେ? 6। ଏବେ ଇର କାର୍ଡିନାଲିଟି କେତେ ଦେଉଛି ନା ଦେଖନ୍ତୁ ନା ଫଳ 8। ଫଳ 8 ମିନ୍ସ ଫଳ ଏଠି ଆସିବ କି? କାହିଁକି ନା ଏଠି 1 ଟୁ 6, 8 ଅଛି କି ନାହିଁ? ତ ଇ କେତେ? 0। ଅତଏବ ଆମକୁ ସୂତ୍ର କ'ଣ କରନ୍ତି? ପ୍ରୋବାବିଲିଟି କ'ଣ ଦେଉଛି ନା ଫଳ 8 ଆସିବାର ସମ୍ଭାବ୍ୟତା। ତ କେତେ ହେବ ନା ଇ କାର୍ଡିନାଲିଟି ବାଇ ଏସ୍ କାର୍ଡିନାଲିଟି। ତ ଇ କେତେ ଅଛି ନା 0 by 6 means 0। ଠିକ୍ ଅଛି। ତ ଆମେ ଏଠି କ'ଣ ବାହାରିଲେ ନା ଘଟଣା ବାଇ ସାମ୍ପୁଲ ସ୍ପେସ୍, ମିନ୍ସ କେତେକ ସଂଖ୍ୟା ଆସୁଛି ବା ଯେତେକ ପରୀକ୍ଷଣ ଆସୁଛି। ଏବେ ଏହା ଥିଲା ଆପଣଙ୍କର 1 ନମ୍ବର ଆଇର ଆନ୍ସର୍ଟି। ଏବେ 2 I କ'ଣ ଦେଖନ୍ତୁ, ସେମ୍ କ୍ୱେଶ୍ଚେନ୍। ଗୋଟେ ଲଡ଼ୁ ଗୋଟିକୁ ଥରେ ଗଡ଼ା ଗଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଭେରି ସିମ୍ପଲ୍। ଆମେ ସେଇ ଏସ୍ ବା ସାମ୍ପୁଲ୍ ସ୍ପେସ୍ କେତେ ପାଇଲେ? ଅତଏବ କେତେ ପାଇଛେ? 6 ପାଇଛେ ନା? ପୂର୍ବ ଦେଖନ୍ତୁ ଲେଖା ହେଇଛି ଏସ୍ କେତେ ନା ସାମ୍ପୁଲ୍ ସ୍ପେସ୍ କେତେ ରହିବ ନା ଅପ୍ ଟୁ 1 ଟୁ 6 ପର୍ଯ୍ୟନ୍ତ। ମିନ୍ସ ଆମେ କେବଳ 6ଟି ହିଁ ଆମେ କ'ଣ କହିବା ନା ଅବଜରଭେସନଟି ଖୋଜି ଆମେ ପାଇବା। ତ ଏସ୍ କାର୍ଡିନାଲିଟି କେତେ ହେଲା? 6 ହେଇଗଲା। ତ ଇ କେତେ ପାଇଲେ ନା ସେ କ'ଣ କହୁଛି ନା ଫଳ 7ରୁ କମ୍। ତ କିଏ କିଏ ରହିବେ? ତ ଇ ରହିବେ ଆପଣଙ୍କର କେତେ ରହିବେ ନା ଆପଣଙ୍କ 1, 2, 3, 4, 5, 6। ମିନ୍ସ ଆପଣଙ୍କ ଦେଖ 7ରୁ କମ୍ ମିନ୍ସ କେତେ ନା 7ରୁ କମ୍ ମାନେ 6, 5, 4, 3, 2, 1। ମିନ୍ସ ଆମର ଇ କେତେ ରହିବ ନା 1, 2, 3, 4, 5, 6। ସୋ ତା ଇ କାର୍ଡିନାଲିଟି କେତେ ହେଇଗଲା ନା 6 ହେଇଗଲା। ତ ପ୍ରୋବାବିଲିଟି ଅଫ୍ କ'ଣ ଥିଲା ନା ଏଫ୍ 7ରୁ କମ୍, 7ରୁ କମ୍ର ସମ୍ଭାବ୍ୟତା କେତେ ରହିବ ନା ପ୍ରୋବାବିଲିଟି ଅଫ୍ ଫଳ 7ରୁ କମ୍ ତ କେତେ ରହିବ ନା event by sample space. Event ଅଛି ଆପଣଙ୍କର 6, ସାମ୍ପୁଲ୍ ବି 6, ମିନ୍ସ ଆପଣ ରେଜଲ୍ଟ କେତେ ହେଇଗଲା ନା 1। ମିନ୍ସ ରେଜଲ୍ଟ କେତେ ବାହାରିବ ନା 1 ବାହାରିବ। ଇଏ ତ ଥିଲା ଆପଣଙ୍କର 1 ନମ୍ବରର 2 I। ଏବେ ନେକ୍ସଟ କରିବା ଥାର୍ଡ଼ I. Third I ଦେଖ ଲେଖା ହେଇଛି ଲଡ଼ୁ ଗୋଟିକୁ ଥରେ ଗଡ଼ାଗଲା, ଫଳ କ'ଣ ଲେଖା ହେଇଛି ନା less than equal 3, means 3ରୁ କମ୍ ବା ସମାନ। ତ ଦେଖନ୍ତୁ ଇ କହୁଛି, ଇ କ'ଣ ଦେଉଛି ନା 3ରୁ କମ୍, ତ କିଏ କିଏ ରହିବେ ନା 1 ଆଉ 2। ଇଏ ଥିଲା ଆପଣଙ୍କର ନା ଲେସ୍ ଦେନ୍ 3, ତାର କ'ଣ ଦେଉଛି ନା equal 3, means less than equal means 1, 2 and equal 3 means 3 ରହିବ। ତ ଦେଖନ୍ତୁ ତ ଇ କାର୍ଡିନାଲିଟି କେତେ ବାହାରିଲା ନା ଆପଣଙ୍କର 3। ଠିକ୍ ଅଛି। ତ ସାମ୍ପୁଲ୍ ସ୍ପେସ୍ ଲଡ଼ୁ ଗୋଟେ କେତେ ଆସେ? 6 ଆସେ। ତ ଯେତେବେଳେ ପ୍ରୋବାବିଲିଟି ଆମେ ବାହାର କରୁଛେ କାହାର ନା ପ୍ରୋବାବିଲିଟି ଅଫ୍ ଫଳ ଲେସ୍ ଦେନ୍ ଇକ୍ୱାଲ୍ 3ର କେତେ ହେବ ନା ଇ କାର୍ଡିନାଲିଟି ବାଇ ଏସ୍ କାର୍ଡିନାଲିଟି। ତ ଇ କେତେ ଅଛି ଆପଣ ଦେଖନ୍ତୁ 3, ତ ଏକ୍ସ ଅଛି କେତେ ନା 6, ଅତଏବ 1/2। ଠିକ୍ ଅଛି ପିଲେ, ଇଏ ଥିଲା ଆପଣଙ୍କର 1 ନମ୍ବର ଥାର୍ଡ଼ I. ଏବେ ନେକ୍ସଟ କ'ଣ କରିବା? IV and VVI। ଦେଖ ଆଇଭି କ'ଣ କହୁଛି ନା ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିଣିବାର ସମ୍ଭାବ୍ୟତା 0.62 ହୁଏ, 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା କେତେ? ବାସ୍, ଭେରି ସିମ୍ପଲ୍। ଯେହେତୁ ଆମର ମନେକର ଖେଳ ସଂଖ୍ୟା ବା ସାମ୍ପୁଲ୍ ସ୍ପେସ୍ କେତେ ଅଛି ମନେକର 1। ଠିକ୍ ଅଛି। ଏଇ 1 ସାମ୍ପୁଲ୍ ସ୍ପେସ୍ ଉପରେ ଅର୍ଥାৎ ମିଲି ଜିଣିଛି, ମିଲି ୱିନ୍ କରିଛି କେତେ ନା 0.62। ଠିକ୍ ଅଛି। ତ କାହିଁକି ନା ମିଲି ପ୍ଲସ୍ ଲିମା ମିଶିକି ତ 100 ନା, 100 ମିନ୍ସ 1, ଅତଏବ 1 ଅର୍ 1.00 ମଧ୍ୟ କହିପାରିବା 1। ଅର୍ଥାৎ ମିଲି ଲିମା ମିଶିକି 1। ଯଦି ମିଲି ୱିନ୍ କରିଗଲା 0.62ରେ ତ ଲିମା କେତେ ହେଇଯିବ? ଅତଏବ 1.00 ମାଇନସ୍ 0.62, ଅତଏବ କେତେ ହେଇଗଲା? 0.38। ଅତଏବ ଆମେ ଏଇଠି ଲେଖିପାରିବା କ'ଣ ନା ଯଦି ମିଲି ଓ ଲିମା ଟେନିସ୍ ଖେଳୁଥାନ୍ତି ଏବଂ ଯଦି ସେମାନଙ୍କର ଖେଳର ଯଦି 1 ହୁଏ, ମିନ୍ସ ମିଲି ପ୍ଲସ୍ ଲିମା ଯଦି 1 ହୁଏ ଏବଂ ମିଲି ଯଦି ଜିଣିଛି ସମ୍ଭାବ୍ୟତା ଆପଣଙ୍କର 0.62 ହେଉଛି, ତ ଲିମା କେତେ ହେଇଯିବ ନା 1ରୁ ମାଇନସ୍ 0.62 କଲେ କେତେ ନା 0.38। ଅତଏବ ଲିମାର ସମ୍ଭାବ୍ୟତା କେତେ ବା ଲିମା ହାରିବାର ସମ୍ଭାବ୍ୟତା କେତେ ରହିବ ନା 0.38। ତ ଲେଖିପାରିବା ଲିମାର ହାରିବାର ସମ୍ଭାବ୍ୟତା ତ କେତେ ରହିବ ନା 0.38। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଉଛି? ଦୁଇଟି ମୁଦ୍ରାକୁ ଏକାଥରେ ଟସ୍ କରାଗଲା। କିଛି ସମୟ ପୂର୍ବରୁ ପଢ଼ଉଥିଲି, ଦୁଇଟି ଟସ୍ କରାହେଉଛି ମିନ୍ସ 2ର 2, ତ କେତେ ହୁଏ? 4। ମିନ୍ସ ଆମେ ଜାଣିଲେ ଯେ ସାମ୍ପୁଲ୍ ସ୍ପେସ୍ ନିଶ୍ଚିତ ଭାବେ 4 ହେବ। ଠିକ୍ ଅଛି। ତ କେମିତି ହେଲା ନା ଆମେ ଟସ୍ ବର୍ତ୍ତମାନ କରିବା, ଇଭେଣ୍ଟ ଦେବା। ବର୍ତ୍ତମାନ ଇଭେଣ୍ଟ ଘଟଣା କ'ଣ ଦେଉଛି, ତାକୁ ଇଭେଣ୍ଟ ବର୍ତ୍ତମାନ କ'ଣ ହେବ ନା ଆପଣଙ୍କର ଦୁଇଟି ଟସ୍ କରାଗଲା, ମିନ୍ସ ଟେଲ୍ ଆଉ ଟେଲ୍ ଆସିବା ସମ୍ଭାବନା ଅଛି, ଟେଲ୍ ଆଉ ହେଡ଼୍ ଆସିବା ସମ୍ଭାବନା ଅଛି, ହେଡ଼୍ ଆଉ ଟେଲ୍ ଆସିବା ସମ୍ଭବ ଅଛି, ହେଡ଼୍ ହେଡ଼୍ ମଧ୍ୟ ଆସିପାରେ। ଠିକ୍ ଅଛି। ତ ବର୍ତ୍ତମାନ ଇର କାର୍ଡିନାଲିଟି କେତେ ହେଇଯିବ? ସେ ମାଗିଛି କ'ଣ ନା ଫଳ ଅତି କମ୍ରେ ଗୋଟିଏ ଟି, ଗୋଟିଏ ଟି ଆସିପାରେ ବା ଦୁଇଟା ଟି ବି ଆସିପାରେ, କିନ୍ତୁ ଆମ କ୍ୱେଶ୍ଚନ୍ ହେଉଛି ଗୋଟିଏ ଟି, ମିନ୍ସ ଇଏ ଗୋଟେ, ଇଏ ଗୋଟେ, ଇଏ ବି ଗୋଟେ ଅଛି, ଗୋଟିଏ ଟି, ଦୁଇଟା ଥାଇପାରେ, କିନ୍ତୁ ଆମ ଆଗେ ଯେହେତୁ ଗୋଟିଏ ଟି ଅଛି, ମିନ୍ସ ଦୁଇଟା ଭିତରେ ଗୋଟିଏ ରହୁଛି। ତ ଇଏ 1, ଇଏ 2, 1, 3, ମିନ୍ସ ଇଏ କେତେ ହେଇଗଲା ନା ଆପଣଙ୍କ 3। ଠିକ୍ ଅଛି। ତ ଆମକୁ କ'ଣ ମାଗୁଛି ନା ପ୍ରୋବାବିଲିଟି ଅଫ୍ ଫଳ ଅତି କମ୍ରେ ଗୋଟିଏ ଟି, ତ କେତେ ହେଇଯିବ ନା ଇର କାର୍ଡିନାଲିଟି ବାଇ ଏସ୍ କାର୍ଡିନାଲିଟି। ତ ଇ କେତେ ଅଛି ନା 3 ଆଣ୍ଡ ଏସ୍ ଅଛି କେତେ ଆପଣଙ୍କର 4। ଅତ ରେଜଲ୍ଟ ବାହାରିଲା ନା 3/4। ଠିକ୍ ଅଛି। ଇଏ ଥିଲା ଆପଣ ଭି। ଏବେ ନେକ୍ସଟ କରିବା VI। ଦେଖ, ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକ ସମ୍ଭାବ୍ୟତା ସମଷ୍ଟି ସ୍ଥିର କର। ଏଠି କ'ଣ ଦେଉଛି ନା ସମଷ୍ଟି କାହା ଦେଉଛି? ଗୋଟେ ପରୀକ୍ଷା ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକ ସମ୍ଭାବ୍ୟତା ସମଷ୍ଟି ସ୍ଥିର କର। ଦେଖନ୍ତୁ, ଏଠି ଯେଉଁ ପରୀକ୍ଷଣ ଦେଲା, ଆମେ ଏଠି କାହା ବିଷୟ କହିବା ନା ଲଡ଼ୁ ଗୋଟି ବିଷୟ ଆମେ ଆଲୋଚନା କାହା କରିବା? ମନେକର ଲଡ଼ୁ ଗୋଟି ବିଷୟରେ ଆମେ ଆଲୋଚନାଟେ କରିବା। ଠିକ୍ ଅଛି। ତ ପ୍ରଶ୍ନ ଉଠୁଛି, ଲଡ଼ୁ ଗୋଟିରେ କେଉଁ କେଉଁ ସଂଖ୍ୟା ରହୁଛି? ତ ଆପଣ ଦେଖନ୍ତୁ, ସବୁ ମନେ ରଖିବେ ଯେ କେତେ ରହୁଛି ନା 1 ରହୁଛି, 2 ରହୁଛି, 3 ରହୁଛି, 4 ରହୁଛି, 5 ରହୁଛି, 6 ରହୁଛି। କାହିଁକିନା ଆମେ ଜାଣିଛେ ଯେ ପ୍ରତ୍ୟେକ ମୌଳିକ ବା ଯେଉଁ ମୌଳିକ ଗୁଡ଼ିକ ଘଟଣାକୁ ଆମେ କ'ଣ କହିବା ନା ମୌଳିକ ଘଟଣା ବୋଲି ଆମେ କହୁ। ଠିକ୍ ଅଛି। ତ ଏଠି ଦେଖ, ଆପଣ ମନେ ରଖି ସବୁବେଳେ ପରୀକ୍ଷା ସମସ୍ତ ମୌଳିକ ଘଟଣା ଗୁଡ଼ିକ କ'ଣ ହେବେ, ତା ସମ୍ଭବତା ହିଁ କ'ଣ 1 ହିଁ ବାହାରିବ। କାହିଁକି ନା ଚାଲନ୍ତୁ ଦେଖିବା, ଯଦି ଏଠି ସାମ୍ପୁଲ୍ ସ୍ପେସ୍ ଆପଣଙ୍କର 6 ହୁଏ ଏବଂ ଘଟଣା ଯଦି 1 ହୁଏ, ମିନ୍ସ ଯଦି ଇ କ'ଣ ଅଛି ନା 1, 2, 3, 4, 5, 6, ଯଦି 1 ଆସେ, ମିନ୍ସ ଯଦି 1 ନାମକ ଗୋଟେ ମୌଳିକ ନେବା, ଠିକ୍ ଅଛି, ବା ମୌଳିକ ବା ସରଳ ଘଟଣାଟା ଆମେ ଯଦି ଆଲୋଚନା କରୁଛେ, ଏବେ ଯେଉଁ 1 ଆସିବ ତ କେତେ ଆସିବ ନା ଦେଖିବା ପ୍ରୋବାବିଲିଟି କ'ଣ ଲେଖିପାରିବେ ଏଠି ନା ପ୍ରୋବାବିଲିଟି ଅଫ୍ 1 ବା ମୌଳିକ ବା ସରଳ ଘଟଣା କେତେ ଆସିବ? ୟେସ୍, 1/6 ଆସିବ। ସେମିତି ପ୍ରୋବାବିଲିଟି 2 କେତେ ଆସିବ ନା ସେଇ 1/6 ଆସିବ। ପ୍ରୋବାବିଲିଟି 3 କେତେ ଆସିବ ନା ସେଇ 1/6 ଆସିବ। ଏମିତି କେତେ ଜୋର ଆସିବ ନା ଆପଣଙ୍କ ପାଖାପାଖି ତ 4 ବି ଆସିବ କେତେ ନା 1/6, ତ 5 ଆସିବ 1/6 ଏବଂ 6 ଆସିବ 1/6। ଠିକ୍ ଅଛି। 2, 3, 4, 5, 6। ଠିକ୍ ଅଛି। ତ ଇଏ ଗୋଟେକ ପ୍ରତ୍ୟେକ ଗୋଟେ କ'ଣ ନା ସରଳ ଘଟଣା, ଗୋଟେ ଗୋଟେ ପ୍ରତ୍ୟେକ ସରଳ ଘଟଣା। ତ ପ୍ରଶ୍ନ କ'ଣ କହୁଛି ନା ଏଇ ସରଳ ଘଟଣା ଗୁଡ଼ିକର ସମ୍ଭବତାର ସମଷ୍ଟି ନିରୂପଣ କର। ସମଷ୍ଟି ଅର୍ଥ ୟେସ୍, 1/6 plus 1/6 plus 1/6 plus 1/6 plus 1/6 1/6। ଅର୍ଥାৎ LCM କେତେ? 6 ହେଇଗଲେ 1 plus 1 plus 1 plus 1 plus 1 plus 1 means 6/6। ତ କେତେ ହେଇଯିବ ନା 1। ଅର୍ଥାৎ ଏଠି କ'ଣ ବୁଝିଲେ ନା ଯେକୌଣସି ପରୀକ୍ଷଣ ମିନ୍ସ ଗୋଟିଏ ଲଡ଼ୁ ଗୋଟିଏ ଯଦି ପରୀକ୍ଷା କରିବା, ତେବେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକ ସମ୍ଭବତା ସମଷ୍ଟି କେତେ ରହିବ ନା ଆପଣଙ୍କ ରେଜଲ୍ଟ ରହିବ 1। ୟେସ୍, ନେକ୍ସଟ ଆମେ କରିବା କ'ଣ ନା ଦେଉଛି PE ଦେଉଛି 0.05। ଠିକ୍ ଅଛି। ହେଲେ PE ଡ୍ୟାସ୍ଟା କେତେ ହେବ? ତ ମନେ ରଖିବେ ସବୁବେଳେ ଆପଣଙ୍କର PE plus PE ଡ୍ୟାସ୍ଟା ଆଉ କେତେ ନା 1 ହୁଏ। ଯଦି ଇଏ 1 ରହୁଛି, ତୁମକୁ ମାଗୁଛି କେତେ? PE dash. ତ PE ଡ୍ୟାସ୍ଟା କେତେ ରହିବ ଆପଣଙ୍କର? 1 ମାଇନସ୍ PE। ଠିକ୍ ଅଛି। ତ 1 ମାଇନସ୍ ପିର ଭ୍ୟାଲୁ ଦେଇଛି କେତେ ନା 0.05, ଅତଏବ 0.95। ଠିକ୍ ଅଛି, ଇଏଟା ଥିଲା ଆପଣଙ୍କର 1 ନମ୍ବର। ଏବେ ପରବର୍ତ୍ତୀ କରିବା ନମ୍ବର 2। କ'ଣ ଅଛି ନା 2 ନମ୍ବର, ଗୋଟିଏ ବାକ୍ସରେ 3ଟି ନୀଳ ବଲ୍, 2ଟି ଧଳା ବଲ୍, 4ଟି ଲାଲ ବଲ୍। ଠିକ୍ ଅଛି, ତ ଏବେ ଦେଖ ଆମ ସାମ୍ପୁଲ ସ୍ପେସ୍ କେତେ ରହିଲା ନା ରହୁଛି ଇଏ ଆପଣ 3ଟି 3 ନୀଳ ବଲ୍, 2ଟି ଧଳା ବଲ୍ ଏବଂ 4ଟି ଲାଲ ବଲ୍। ଅର୍ଥାৎ କେତେ ରହୁଛି ନା 3 2 5 4 9। ଅର୍ଥାৎ ଏସ୍ କାର୍ଡିନାଲିଟି କେତେ ବାହାରିଲା ନା 9। ଏଠି ସାମ୍ପୁଲ ସ୍ପେସ୍। ଠିକ୍ ଅଛି, ତ ଏଇ ସାମ୍ପୁଲ ସ୍ପେସ୍ଟି ଉଭୟ I, 2I and third ଆଇରେ ମଧ୍ୟ ସେଇ ସାମ୍ପୁଲ ସ୍ପେସ୍ ସେମ୍ ରହିବେ। କାହିଁକି ନା ସାମ୍ପୁଲ ସ୍ପେସ୍ ଅର୍ଥ ହେଉଛି ମୋଟ କେତୋଟି ପରୀକ୍ଷଣ ବା ମୋଟ କେତୋଟି ଆମେ ଅବଜରଭେସନକୁ ସବ୍ କରାଇଲୁ। ଠିକ୍ ଅଛି, ତ ଫାର୍ଷ୍ଟ ଫର୍ ଦେଖିଲେ ଆମେ କ'ଣ ନା 3ଟି ନୀଳ ବଲ୍, 2ଟି ଧଳା ବଲ୍, 4ଟି ଲାଲ ବଲ୍, ମୋତେ ମିଶି କ'ଣ ହେଉଛି 9। ଠିକ୍ ଅଛି, ଏ 9ଟି ହେଉଛି ସାମ୍ପୁଲ ସ୍ପେସ୍। ଏବେ ଦେଖିବା, ତ ସେ କହୁଛି ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି ଗୋଟେ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ତ ଇ କ'ଣ ଦେଲା ନା ଧଳା ମାର୍ବଲ କେତେ ଆସିଛି ଦେଖ, ଧଳା ଆସିଛି 2ଟି। ଠିକ୍ ଅଛି, ତ ବାସ୍ ଏବେ ଧଳା 2 ଅଛି। ତ ପ୍ରୋବାବିଲିଟି କ'ଣ କହୁଛି ନା ଧଳା ମାର୍ବଲ, ଧଳା ମାର୍ବଲ ତ କେତେ ହେବ ନା ଇ କାର୍ଡିନାଲିଟି ବାଇ ଏସ୍ କାର୍ଡିନାଲିଟି। ତ ଇ କେତେ ଅଛି ନା 2/9। ଠିକ୍ ଅଛି, ଇଏ ବାହାରିଲା ଆପଣଙ୍କର 2 ନମ୍ବର I. ଏବେ ନେକ୍ସଟ 2I କରିବା, ଗୋଟେ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ବାସ୍ ଏଠି ଇ କେତେ ହେଇଯିବ ନା ନୀଳ କେତେ ଆସିଛି ଦେଖ 3ଟି, ତ ନୀଳ ହେଉଛି 3। ଠିକ୍ ଅଛି, ତ ସାମ୍ପୁଲ ସ୍ପେସ୍ କେତେ ଥିଲା ନା ଆପଣଙ୍କର ସେଇ ସେମ୍ 9 ଥିଲା। ତ ପ୍ରୋବାବିଲିଟି କାହାର କାଟିତେ କହୁଛି ନା ନୀଳ ମାର୍ବଲ। ଦେଖିବା ନୀଳ ମାର୍ବଲ, ଯଦି ନୀଳ ମାର୍ବଲ ହୁଏ ତ ଆମେ କେତେ ହେଇଯିବ ନା event by sample space. Event ଅଛି ଆପଣଙ୍କର 3/9 ମିନ୍ସ 1/3। ଠିକ୍ ଅଛି, ଇଏ ଆପଣଙ୍କ ରେଜଲ୍ଟ ବାହାରିଲା 2I 1/3। ଏବେ ନେକ୍ସଟ କରିବା ଥାର୍ଡ଼ I. Third I କହୁଛି ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା। ଲାଲ ମାର୍ବଲ ଦେଖ, ତ ସେମିତି ଇ କେତେ ହେଇଯିବ ନା ଇ କାର୍ଡିନାଲିଟି କେତେ ହେଇଯିବ, ଲାଲ କେତେ ଅଛି ନା 4, ଆମେ ଲେଖିବା 4। ଏବେ ସାମ୍ପୁଲ ସ୍ପେସ୍ କେତେ ଅଛି ନା ସେମ୍ ସେଇ 9। ଏବଂ ପ୍ରୋବାବିଲିଟି କ'ଣ କହୁଛି ନା ଲାଲ ମାର୍ବଲ, ଲାଲ ମାର୍ବଲ। ଠିକ୍ ଅଛି, ଏ ଲାଲ ମାର୍ବଲ ଯେଉଁ ରହିଲା କେତେ ରହୁଛି ଆପଣଙ୍କର ନା ଲାଲ ମାର୍ବଲ ରହୁଛି event by sample space, event ଅଛି 4, ଇଏ ସାମ୍ପୁଲ ସ୍ପେସ୍ 9। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ନମ୍ବର 2। ଠିକ୍ ଅଛି, ଏବେ ପରବର୍ତ୍ତୀ କରିବା ନମ୍ବର 3। ନେକ୍ସଟ କ'ଣ ଦେଇଛି ଗୋଟେ ବ୍ୟାଗରେ ଏକ ଆକୃତି ବିଶିଷ୍ଟ 5ଟି ଧଳା, 4ଟି ଲାଲ ଓ 3ଟି କଳା ବଲ୍ ରହିଛି। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। କ'ଣ ଦେଉଛି ନା ଆମେ ଦେଖିବା ପାଇଁ ସାମ୍ପୁଲ ସ୍ପେସ୍ କେତେ ରହୁଛି, କେତେ ରହୁଛି ନା 5ଟି ଧଳା ବଲ୍, 5ଟି ଧଳା ବଲ୍, 4ଟି ଲାଲ ବଲ୍, 3ଟି କଳା ବଲ୍। ଠିକ୍ ଅଛି, ତ ରହୁଛି କେତେ 5 4 9 3 12। ଅର୍ଥାৎ ସାମ୍ପୁଲ ଉଭୟଙ୍କର ସବୁ ସମାନ, ଉଭୟଙ୍କର ସବୁ ସମାନ, ସବୁ ସମାନ। ତ କ'ଣ ରହିଲା ନା ଇଏ 12। ଠିକ୍ ଅଛି, ସେ ଦେଉଛି କଳା କ'ଣ ଦେଉଛି ତ ଆସିବାର ସମ୍ଭାବ୍ୟତା କେତେ, ତ ଇ କେତେ ହେଇଯିବ, ଇ ହେଉଛି ଯାହାକି କଳା ବଲ୍ କେତେ ନା ଆପଣଙ୍କର ଦେଇଛି 3। ଠିକ୍ ଅଛି, ତ ଇ ଦେଇଛି 3। ଠିକ୍ ଅଛି, ଏବେ କ'ଣ ଦେଉଛି ନା ଏଇ କଳା ବଲ୍ ଆସିବାର ସମ୍ଭାବ୍ୟତା କେତେ, ମିନ୍ସ ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା କେତେ, କେତେ ନା ଇଭେଣ୍ଟ ବାଇ ସାମ୍ପୁଲ ସ୍ପେସ୍। ଏଠି ଇଭେଣ୍ଟ କେତେ ଅଛି ନା 3 ବା ସାମ୍ପୁଲ ସ୍ପେସ୍ ଅଛି 12, ମିନ୍ସ କେତେ ହେଇଯିବ ନା 1/4। ଠିକ୍ ଅଛି, ଇଏ ହେଲା ଆପଣଙ୍କର ଆଇ। ଏବେ ନେକ୍ସଟ କରିବା 2I। କହୁଛି ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା କେତେ। ଆମେ ପୂର୍ବଟା କ'ଣ କଲେ ନମ୍ବର 2ରେ ନା ବଲ୍ ଆସିବାର ସମ୍ଭାବ୍ୟତା, ଆଇରେ ବି କଲେ ବଲ୍ ଆସିବାର ସମ୍ଭାବ୍ୟତା, ବଟ୍ ଏଠି 2I third ଦେଉଛି ନ ଆସିବାର ସମ୍ଭାବ୍ୟତା। ମିନ୍ସ ଏଠି ଇ କେତେ ହେଇଯିବ ନା ଦେଖ ଆପଣଙ୍କ ଲାଲ ବଲ୍, ଲାଲ ବଲ୍ କେତେ 4ଟି ଅଛି, ତ 4ଟି ବଲ୍ ଆସିଛି, ତ ନ ଆସିଛି କେତେଟା ନା ମୋଟ 12 ମାଇନସ୍ 4, ତ ରହିଲା କେତେ ଆପଣଙ୍କର 8। ଏଇ 8ଟି ବଲ୍ ଇଭେଣ୍ଟ ମାନେ ସେଇଟା କ'ଣ ଇଭେଣ୍ଟ ମାନେ କ'ଣ ନା ସେ ଲେଖୁଛି ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା, ଆସୁଛି କେତେ ନା 4, ମୋର ଥିଲା କେତେ? 12। ତ 12 ମାଇନସ୍ 4 ଦେ 8, ମାନେ 8 ଥର ଆସି ନାହିଁ। ମିନ୍ସ ଆସିଛି କ'ଣ ନା କଳା ଆସିଛି ଏବଂ ତା ସହିତ ଧଳା ଆସିଛି। ତ ସାମ୍ପୁଲ୍ ସ୍ପେସ୍ ତମେ ଦେଖିବା, ପି କ'ଣ ଲେଖିବା, ମାନେ ଲେଖିବା କ'ଣ ନା ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା କେତେ ହେଇଯିବ? Event by sample space. Event କେତେ ଅଛି ନା 8 by 12, means 4 2 J 8, 4 3 J 12, 2 by 3। ଠିକ୍ ଅଛି। ଏବେ ନେକ୍ସଟ କରିବା ନା ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା। ତ ଧଳା ବଲ୍ ମାନେ କ'ଣ ଆମେ ଦେଖିବା। ଇଭେଣ୍ଟ କେତେ ଦେଲା ନା ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା। ମିନ୍ସ ଦେଖ, ଟୋଟାଲ୍ 12ଟା ବଲ୍ ଅଛି। ଏ 12ଟା ବଲ୍ ଭିତରେ ଧଳା କେତେ ଆସିଲା? ପାଞ୍ଚଟି। ମିନ୍ସ ନ ଆସିବା ମିନ୍ସ କ'ଣ ନା 12 ମାଇନସ୍ 5, ପାଞ୍ଚଟି ଆସିଛି, ବଟ୍ ସେ କହୁଛି ନ ଆସିବାର ସମ୍ଭାବ୍ୟତା। ତ କେତେ ହେଇଯିବ? ଇଏ 4, ଇଏ 3, କେତେ? 7 ହେଇଗଲା। ବା 12 ମାଇନସ୍ 5 ଯେ 7। ଏବେ କ'ଣ କହୁଛି ନା ପି କ'ଣ ଦେଉଛି ନା ଧଳା ନ ଆସିବାର ସମ୍ଭାବ୍ୟତା। ଠିକ୍ ଅଛି। ତ କେତେ ହେଇଯିବ? Event by sample space. Event କେତେ? 7। ଇଏ ସାମ୍ପୁଲ୍ ସ୍ପେସ୍ ହେଉଛି 12। ଅତଏବ ଆମେ ଏଠି ଜାଣିଲେ କ'ଣ ନା ଯେଉଁ 3 ନମ୍ବର କୋଶ୍ଚିନ୍ଟି କ'ଣ ଥିଲା ନା ଗୋଟିଏ କଳା ବଲ୍ ଆସିବା ସମ୍ଭାବ୍ୟତା କେତେ ବାହାରିଲା ନା 1/4। ନେକ୍ସଟ ଲାଲ ବଲ୍ ନ ଆସିବା ସମ୍ଭାବ୍ୟତା କେତେ ହେଇଗଲା ନା 2/3। ଏବଂ ଲାଷ୍ଟ ଥିଲା ଗୋଟେ ଧଳା ବଲ୍ ନ ଆସିବା ସମ୍ଭାବ୍ୟତା କେତେ ନା 7/12। ଏବେ ନେକ୍ସଟ କ'ଣ କରିବା? Number 4, that is the last number of exercise 4A। ସରେ 60ଟି ବୈଦ୍ୟୁତିକ ବଲ୍ ଅଛି, ମିନ୍ସ ଇଲେକ୍ଟ୍ରିକ୍ ବଲ୍ କେତେ ଅଛି ନା ତୁମର 60ଟି ଅଛି। ଠିକ୍ ଅଛି। ତ 60 ମିନ୍ସ ଏଟା ପରୀକ୍ଷଣ। ତ ଏଠି ସାମ୍ପୁଲ୍ ସ୍ପେସ୍ କେତେ ରହିଲା ନା 60। ଠିକ୍ ଅଛି। ଏବେ ପରବର୍ତ୍ତୀ କ'ଣ ଦେଉଛି ନା ସେଥିରୁ 12ଟି ବଲ୍ ଖରାପ। ଯଦି 12ଟି ଖରାପ ହୁଏ ତ ଭଲ ବଲ୍ କେତେ ହେଇଯିବ ନା ଭଲ ବଲ୍ ହେଇଯିବ 60 ମାଇନସ୍ 12 ମିନ୍ସ 48, 48ଟି ଭଲ ବଲ୍। ତ ଖରାପ ବଲ୍ କେତେ ହେଇଗଲା ନା ଆପଣଙ୍କର 12ଟି। ତ ଆମକୁ କ୍ୱେଶ୍ଚନ୍ କ'ଣ ଦେଉଛି ନା ଗୋଟିଏ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା କେତେ, ମିନ୍ସ ପ୍ରୋବାବିଲିଟି ଅଫ୍ କ'ଣ ଲେଖିବା? ଭଲ ବଲ୍, ଭଲ ବଲ୍ କେତେ ହେଇଯିବ ନା ଇଭେଣ୍ଟ ବାଇ ସାମ୍ପୁଲ୍ ସ୍ପେସ୍। ତ ଭଲ ବଲ୍ କେତେ ବାହାରିଛି? 48। ତ ଦେଖିବା 48 by 60 means କେତେ ହେଇଗଲା ନା 12 4 ଯେ 28, 12 5 ଯେ 60। ଠିକ୍ ଅଛି। ଇଏ ବାହାରିଲା ଆପଣଙ୍କର ଭଲ ବଲ୍। ଅବି କ'ଣ କହୁଛି ନା ଗୋଟେ ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା କେତେ ନା ଖରାପ କେତେ ଅଛି? 12। ତ ଲେଖିବା କ'ଣ ନା ପ୍ରୋବାବିଲିଟି ଅଫ୍ ଖରାପ ବଲ୍, ଖରାପ ବଲ୍ ତ କେତେ ହେଇଯିବ? ଇଭେଣ୍ଟ ବାଇ ସାମ୍ପୁଲ୍ ସ୍ପେସ୍। ଏଠି ଇଭେଣ୍ଟ କେତେ ହେଇଗଲା? 12 ବାଇ ଆପଣଙ୍କ ହେଇଗଲା 60। ଅତଏବ 12 5 ଯେ 60। ଠିକ୍ ଅଛି ପିଲେ, ଇଏ ତ ଥିଲା ନମ୍ବର 4A। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ମୁଁ 4B। ଠିକ୍ ଅଛି, ସେମାନେ ବିଦାୟ ଦିଅନ୍ତୁ। ଆଉ ଶୁଣ ପିଲେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର ଓ କମେଣ୍ଟ କରିବା ଭୁଲିବେ ନାହିଁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।